ସାଙ୍ଗମାନେ, ଚିକେନ୍ ବନେଇବା ପାଇଁ 1 କିଲୋ ଚିକେନ୍ ନେଇଛି, 2ଟା ପିଆଜ ନେଇଛି, ଆଳୁ ପାଏ ନେଇଛି, ଟମାଟର ଗୋଟେ ନେଇଛି, ଅଦା ବଡ଼କିରି ଗୋଟେ ଖଣ୍ଡ ନେଇଛି, ଜିରା ଚାମଚଟେ ନେଇଛି, ଧନିଆ ଚାମଚଟେ ନେଇଛି, ଅନାସୀ ଫୁଲ ଛୋଟକିରି ଗୋଟେ ନେଇଛି, ଅଳେଇଚ 3ଟା ନେଇଛି, ଲବଙ୍ଗ 3 ଖଣ୍ଡ ନେଇଛି, ଗୋଲମରିଚ 3 ଖଣ୍ଡ, ପୁସ୍ତକ ତେଜପତ୍ର 3ଟା ନେଇଛି, ଡାଲଚିନି ବଡ଼କିରି ଖଣ୍ଡେ ନେଇଛି, ରସୁଣ ବଡ଼କିରି ମୁଣ୍ଡାଟେ ନେଇଛି, ଖଣ୍ଡ ନେଇଛି। ଚାଲନ୍ତୁ ଏବେ ମସଲା କରିବା। ମସଲା ରେଡ଼ି କରି ନେଉଛି, ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିବା, ଚାଲନ୍ତୁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। 50 ଗ୍ରାମ ସୋରିଷ ତେଲ ନେଇଛି, ଚିନି ଗୋଟେ ଅଧା ଚାମଚ ଦେଇଛି। ଚିନି ଦେଲେ ତରକାରୀର କଲର୍ ଆସିବ। ଏବେ ପିଆଜ ଦେଇଦେବା। ପିଆଜ ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷିବା। କଲା ପରେ ମୁଁ ହଳଦୀ ଗୁଣ୍ଡ ଦେଇନଥିଲି। ଦେଖନ୍ତୁ, ମସଲା ରେଡ଼ି ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ମସଲା ହେଇ ଆସିଲାଣି, ଦେଖନ୍ତୁ। ଏବେ ଚିକେନ୍ ପକାଇ ହଳଦୀ ଚାମଚଟେ ନେଇଥିଲି, ତେଲ ଚାମଚଟେ, ଲେମ୍ବୁ ଫାଳଟେ ନେଇ ଚିପୁଡ଼ିକିରି ଆକୁ ପୁରା 10 ମିନିଟ୍ ଘୋଡ଼େଇକି ଆକୁ ରଖିଥିଲି ଗୋଳେଇକିରି। ଆପଣ ବି ଚାହିଁଲେ ଆଗରୁ ଗୋଳେଇକିରି ରଖିପାରିବେ। ଘୋଡ଼େଇ ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଲୁଣ 1.5 ଚାମଚ ନେଇଯାଇଛି। ଆପଣ ବି ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଭଲ ଭାବରେ ମିଶାଇଦେବା। ତାକୁ 5 ମିନିଟରୁ 10 ମିନିଟ୍ ଘୋଡ଼େଇ ରଖିବା। ବାରି ପଡ଼ିପାରିବ। ଦେଖନ୍ତୁ, ଏକାନି ମୁଁ ଗରମ ପାଣି ବସାଇ ଦେଉଛି, ସେକାନି ଭଜା ରେଡ଼ି ହେଲା ବେଳକୁ। ଦେଖନ୍ତୁ ଭଜା, ଦେଖନ୍ତୁ ଏବେ ଭଜା ରେଡ଼ି ହେଇଯାଇଛି। ଲୁଣ ଦେବାରୁ ପାଣି ଅଧିକାଂଶ ବାହାରିଛି। ମୁଁ ଆଳୁକୁ ପୁରା ଭାଜିକିରି ମସଲାରେ ନେଇଛି। ଆପଣ ବି ଚାହିଁଲେ ଭାଜିକି ନେଇପାରିବେ। ଦେଖନ୍ତୁ, ଆଳୁକୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ ଦେଇ ମୁଁ ଭାଜିକି ଆଳୁକୁ ରଖିଥିଲି। ଭଲ ଭାବରେ ମିଶାଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କାଢ଼ିବାକୁ। ଦେଖନ୍ତୁ, ଗରମ ପାଣି ବି ନେଉଛି। ଥଣ୍ଡା ପାଣି ନେଲେ ଆଇଁଷିଆ ଲାଗିବ, ଗରମ ପାଣି ନେଲେ ଆଇଁଷିଆ ଲାଗିବନି।
ଘୋଡ଼େଇ ଦେବା। ମୁଁ ଚିକେନ୍ ମସଲା ଅଧ ଚାମଚ ନେଇଛି, ଆପଣ ବି ଚାହିଁଲେ ନେଇପାରିବେ, ନ ନେଲେ ବି ଚଳିବ। ହେଲେ ବି ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମ ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବହୁତ ବାସ୍ନା ବାହାରିଛି ଖାଇବା ପାଇଁ।
ଲାଇକ୍ ଗୋଟେ ବାଜେଇ ଦିଅନ୍ତୁ। ବଢ଼ିଆ ଟେଷ୍ଟି ଲାଗୁଛି।